ନବରଙ୍ଗପୁର ଜିଲ୍ଲା କୁନ୍ଦେଇର ଆର୍ଆଇ ଗୋପାଳ ସାହୁ ଲାଞ୍ଚ ନେବା ସମୟରେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗଣେଶ କୁମାର ସତନାମୀ ଜାଗାକୁ ପଟ୍ଟା କରିବା ପାଇଁ ଆର୍ଆଇ ଗୋପାଳ ସାହୁଙ୍କୁ ଆବେଦନ କରିଥିଲେ। ହେଲେ ସେ ପଟ୍ଟା ଦେବାରେ ଟାଲଟୁଲ ନୀତି ଅବଲମ୍ବନ କରିଥିଲେ। 5000 ଟଙ୍କା ନଦେଲେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି ପ୍ରମୋଦ କୁମାର ବାଗ ପ୍ରକାଶ କରିଛନ୍ତି। ଚିତ୍ରକୋଣ୍ଡାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରାଇବା ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଦଳୀୟ ବୈଠକରେ 18 ଗୋଟି ପଞ୍ଚାୟତର ପାଖାପାଖି 1500 ଲୋକ ଉପସ୍ଥିତ ଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସମିତି ମେମ୍ବର, ୱାର୍ଡ ମେମ୍ବର ତଥା ବିଜେପି, କଂଗ୍ରେସ, ସିପିଆଇ, ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଚିତ୍ରକୋଣ୍ଡା ପଞ୍ଚାୟତ ସମିତିରେ ନିର୍ବାଚନ ହେଇନଥିବାରୁ ଆଜି ଆମେ ସର୍ବଦଳୀୟ ତରଫରୁ 18 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆଜି ତୁରନ୍ତ ଚିତ୍ରକୋଣ୍ଡା ନିର୍ବାଚନ କରାଯାଉ ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏଠି ନିର୍ବାଚିତ ପ୍ରତିନିଧି ନାହାନ୍ତି, ସରକାରୀ କର୍ମଚାରୀ ଅଛନ୍ତି। କିନ୍ତୁ ସରକାରୀ କର୍ମଚାରୀମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି। ସେମାନେ ଆଜି ଅଛନ୍ତି, କାଲି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯିବେ। ଏଇ ଅଞ୍ଚଳର ଯେଉଁ ବିଧାୟକ ଅଛନ୍ତି, ଯେଉଁ ସାଂସଦ ଅଛନ୍ତି ଏବଂ ଏଇ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି, ଏମାନଙ୍କୁ ଆମେ ସମସ୍ତ ଜନସାଧାରଣ ତରଫରୁ ଆହ୍ୱାନ ଦିଆହେଉଛି, ଏମାନେ ସରକାରଙ୍କ ପାଖରେ ଦାବି ଜଣାନ୍ତୁ। ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଜିଲ୍ଲାରେ ପଞ୍ଚାୟତରାଜ ନିର୍ବାଚନ ହେଉନାହିଁ, ତାହେଲେ ସେଇ ତିନି ଜଣ ଆସିକି ଏ ଅଞ୍ଚଳ ଲୋକଙ୍କୁ ଜବାବ ଦେବେ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସୁର କନିଷ୍ଠ ମହାବିଦ୍ୟାଳୟଠାରେ ଚଳିତ ବର୍ଷ ନାମ ଲେଖାଇଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଲାଲା ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାର୍ତ୍ତା ଦେଇଥିଲେ। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପବନ୍ଧୁ ମାଝୀ ଓ ଈଶ୍ୱର ବାଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ର ବିଦ୍ୟାଳୟର ବୁଢ଼ୀପଦରଠାରେ ସୁରଭି 2018 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ଏବିଇଓ ନିମାଇ ଚରଣ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମ୍ବୁଜ କୁମାର ହୋତା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସୃଜନଶୀଳ ଲେଖା, କୁଇଜ୍, ଡ୍ରଇଂ, ଡିବେଟ୍, ନାଚ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଚମ୍ପୁଆ ସଦର ମହକୁମା ସ୍ଥିତ କୃଷି ସୂଚନା ପରାମର୍ଶ କେନ୍ଦ୍ରଠାରେ ଦିନିକିଆ ରୋଗପୋକ ସର୍ବେକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବ୍ଲକ ସହକାରୀ କୃଷି ଅଧିକାରୀ ଅବିନାଶ ବେହେରାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା। ଶସ୍ୟ ସଂରକ୍ଷଣ ଅଧିକାରୀ ମିହିର କୁମାର ସାହୁ, ଗଜେନ୍ଦ୍ର ଗଛାୟତ ପ୍ରମୁଖ ଯୋଗଦେଇ 50 ଚାଷୀଙ୍କୁ ରୋଗପୋକ ସର୍ବେକ୍ଷଣ ଉପରେ ତାଲିମ ଦେଇଥିଲେ। ଚମ୍ପୁଆସ୍ଥିତ ଟାଉନ ହଲଠାରେ ଉତ୍ଥାନ ଫାଉଣ୍ଡେସନ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚିତ୍ତରଞ୍ଜନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସମାଜସେବୀ ଶ୍ରୀମନ୍ତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଆଜିଠାରୁ ଉତ୍ଥାନ ଫାଉଣ୍ଡେସନ ସଭା ବରିଷ୍ଠ ସମାଜସେବୀ ଶ୍ରୀମନ୍ତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଆଜିଠାରୁ ଉତ୍ଥାନ ଫାଉଣ୍ଡେସନ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଲ ବ୍ଲକ ଅନ୍ତର୍ଗତ ତରମକାନ୍ତ ପଞ୍ଚାୟତରେ ଚମ୍ପାଝର ଗ୍ରାମରେ ଦୁଇଟି ଅଙ୍ଗନବାଡି ସେଣ୍ଟର ନିର୍ମାଣ କରାଯାଇଛି, ଯାହାକି ସରକାରଙ୍କ ଅନାବଶ୍ୟକ ଖର୍ଚ୍ଚ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପୁଣି ଗୋଟିଏ ନୂଆ ଗୃହ ନିର୍ମାଣ ଏବଂ ଗାଁ ଲୋକଙ୍କୁ ନ ଜଣାଇ ତିଆରି କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ୟ ପକ୍ଷରେ ଏହି ବ୍ଲକରେ ଅନେକ ଅଙ୍ଗନବାଡି ସେଣ୍ଟର ନଥିବା କାରଣରୁ ପିଲାଏ ଅନେକ ସ୍ଥାନରେ ଗଛ ତଳେ ବସି ପାଠ ପଢୁଛନ୍ତି। ଏହାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି।
ନା, ମୁଁ ସରକାରକୁ ଜଣେଇନି, ଅଫିସରେ ବି ଜଣେଇନି, କିନ୍ତୁ ହେଲା ପରେ ଜଣେଇଥିଲି। ତ ସୁପରଭାଇଜର କହିଲେ ଯେ ମୁଁ ତ ଏ ବିଷୟରେ କିଛି ବି ଜାଣିନି, ଆଉ ଅଫିସରେ କହିବି, ତାପରେ ମୁଁ ଜଣେଇବି। ତ ସେ ସୁପରଭାଇଜରଙ୍କୁ ଅପେକ୍ଷା କଲି, ସୁପରଭାଇଜର ବି ଜଣେଇଲେନି। ତ କାହିଁକି ହେଲା ମୁଁ ବି ଜାଣିନି।
ଆମ ଚମ୍ପାଝରରେ ତ ଆଜ୍ଞା ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ହେଇଛି। ଗୋଟେ ଅଙ୍ଗନବାଡ଼ି ପୁରୁଣା ଘରଟା, ସେଇଟା କିଛି ଅବଶ୍ୟ ଅବଜେକ୍ସନ୍ ବି କରିନାହାନ୍ତି ଆମ ଦିଦି କି ଆମର ଅଙ୍ଗନବାଡ଼ି ସେଣ୍ଟର ଭଙ୍ଗା ଦଦରା ହେଇନି, ଛୁଆ ଆରାମସେ ପାଠ ପଢ଼ି ପାରୁଛନ୍ତି। ତଥାପି ମଧ୍ୟ ସରକାର ସେଇ ଜାଗାରେ ପୁଣି ଦ୍ୱିତୀୟ ଥର ଦୁଇଟା ସେଣ୍ଟର ଅଙ୍ଗନବାଡ଼ି ଘର ଖୋଲି ଦେଇଛନ୍ତି।